Good afternoon students. ହେଉଛି ମାନସୀ ପଟେଲ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜୟସରର ଶିକ୍ଷୟିତ୍ରୀ। ପିଲାମାନେ, ଆଜି ଆମେ ତୁମ ଜ୍ୟାମିତି ବହିର ଚାପ୍ଟର 5 ପରିମିତିର ପିଥାଗୋରସ ଉପପାଦ୍ୟ ବିଷୟରେ ଆଲୋଚନା କରିବା। ପିଲାମାନେ, ପିଥାଗୋରସ ଥିଲେ ଜଣେ ବିଶିଷ୍ଟ ଦାର୍ଶନିକ ଓ ଗଣିତଜ୍ଞ ମଧ୍ୟ ଥିଲେ। ସେ ଗୋଟେ ଉପପାଦ୍ୟ ପ୍ରତିପାଦନ କରିଛନ୍ତି। ସେହି ଉପପାଦ୍ୟର ନାମ ହେଲା ପିଥାଗୋରସ ଉପପାଦ୍ୟ। ସେହି ପିଥାଗୋରସ ଉପପାଦ୍ୟ କ'ଣ, ସେ ବିଷୟରେ ଚାଲ ଆଜି ଆମେ ଆଲୋଚନା କରିବା। ମାନେ ଦେଖ, ପିଥାଗୋରସ ଉପପାଦ୍ୟ କ'ଣ? ପିଥାଗୋରସ ଉପପାଦ୍ୟ ଏଇଟା ଦେଖ ପ୍ରଥମେ ପିଲାମାନେ, ଏଇଟା ଗୋଟେ କ'ଣ? ଗୋଟେ ସମକୋଣୀ ତ୍ରିଭୁଜ। ଏ ବି କୋଣ କ'ଣ? ସମକୋଣ। ହେଲେ ଏହି ସମକୋଣୀ ତ୍ରିଭୁଜର ବିସି କୁ କ'ଣ କହିବା ଆମେ? ବିସି କୁ ଆମେ କ'ଣ କହିଥାଉ? ଭୂମି କହିଥାଉ। କ'ଣ କହିଥାଉ? ଭୂମି। ତାକୁ ଇଂରାଜୀରେ କ'ଣ କୁହାଯାଏ? ବେସ୍। କ'ଣ କୁହାଯାଏ? ବେସ୍। ତାପରେ ଦେଖ ପିଲାମାନେ, ଏବି କୁ କ'ଣ କହିବା? ଦେଖ ପିଲାମାନେ, ଯେହେତୁ ଏଟା ସମକୋଣ, ଯେକୌଣସି ଦୈର୍ଘ୍ୟ ଉପରେ ସମକୋଣ ଯଦି ଅଙ୍କନ ହୋଇଥିବ ହେଲେ ତାକୁ ଆମେ କ'ଣ କହିଥାଉ? ଲମ୍ବ କହିଥାଉ। ହେଲେ ଏବି କୁ କ'ଣ କହିବା ଆମେ? ଲମ୍ବ କହିବା। ଲମ୍ବ କିମ୍ବା ଉଚ୍ଚତା ମଧ୍ୟ ଆମେ କହିଥାଉ। ହେଲେ ଆମ ଲମ୍ବକୁ ଇଂରାଜୀରେ କ'ଣ କୁହାଯାଏ? ପରପେଣ୍ଡିକୁଲାର। ପରପେଣ୍ଡିକୁଲାର, ତାକୁ ଆମେ କହିବା ଲମ୍ବ। ବୁଝିହେଲା? ହେଲେ ଦେଖ ପିଲାମାନେ, ଏହା ଭୂମି, ଭୂମିକୁ ବେସ୍ କହିବା। ତେଣୁ ତାର ପ୍ରଥମ ଅକ୍ଷର ବି, ତେଣୁ ଆମେ ତାକୁ ବି ରେ ସୂଚିତ କରିଥାଉ। ଏହାକୁ ଆମେ ଲମ୍ବକୁ ଇଂରାଜୀରେ ପରପେଣ୍ଡିକୁଲାର କୁହାଯାଏ। ତାର ପ୍ରଥମ ଅକ୍ଷର ପି, ତେଣୁ ଆମେ ତାକୁ ପି ରେ ସୂଚିତ କରିଥାଉ। ତାପରେ ଦେଖ ପିଲାମାନେ, ତୁମେ ଜାଣିଛ ସମକୋଣୀ ତ୍ରିଭୁଜର ସମ୍ମୁଖୀନ କୋଣ, ସମ୍ମୁଖୀନ ସରି ସମ୍ମୁଖୀନ ବାହୁ ଏସି କୁ ଆମେ କଣ କହିଥାଉ? ଏସି କୁ ଆମେ କହିଥାଉ କର୍ଣ୍ଣ। ଏହା ତୁମେ 6 କ୍ଲାସରୁ ଜାଣି ସାରିଛ। ସମକୋଣୀ ତ୍ରିଭୁଜର ତାର ସମ୍ମୁଖୀନ ବାହୁକୁ କହିଥାଉ କର୍ଣ୍ଣ। କର୍ଣ୍ଣକୁ ଇଂରାଜୀରେ କଣ କୁହାଯାଏ? ହାଇପୋଟେନସ୍। ତାକୁ କୁହାଯାଏ ହାଇପୋଟେନସ୍। ତାର ପ୍ରଥମ ଅକ୍ଷର କଣ? ପ୍ରଥମ ଆଲଫାବେଟ ଏଚ୍। ତେଣୁ ଆମେ କର୍ଣ୍ଣକୁ ଆମେ ଏଚ୍ ନାମରେ ସୂଚିତ କରିଥାଉ ସାଧାରଣତଃ। ବୁଝିହେଲା? ଭୂମିକୁ କରିଥାଉ କଣ? ବି, ଲମ୍ବକୁ ପି ଆଉ କର୍ଣ୍ଣକୁ ଏଚ୍ ରେ ଆମେ ସୂଚିତ କରିଥାଉ। ବୁଝିହେଲା? ଦେଖ ପିଲାମାନେ, ଇଏ ହେଉଛନ୍ତି ସେଇ ପିଥାଗୋରସ, ଗ୍ରୀସର ଜଣେ ବିଶିଷ୍ଟ ଦାର୍ଶନିକ ଓ ଗଣିତଜ୍ଞ ମଧ୍ୟ। ସେ ଗୋଟେ ଉପପାଦ୍ୟ ପ୍ରତିପାଦନ କରିଛନ୍ତି। ସେଇ ଉପପାଦ୍ୟକୁ ଆଜି ଆମେ ପଢିବା। ଦେଖ ପିଲାମାନେ, ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ଏହି ଉପପାଦ୍ୟକୁ ଆମେ ପିଥାଗୋରସ ଉପପାଦ୍ୟ କୁହାଯାଏ। ଦେଖ, ଏଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ହେଲେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣକୁ ଏଟା ସମକୋଣୀ, ତାର ନାମ ଦେବା ଆମେ ଏ ବି ସି। ହେଲେ କଣ ହେଲା? କର୍ଣ୍ଣ ଦୈର୍ଘ୍ୟର ବର୍ଗ, କର୍ଣ୍ଣ କଣ? ଏସି, ଏସି ର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସହ, ଅନ୍ୟ ଦୁଇ ବାହୁ କହିଲେ କଣ? ଏ ବି ଗୋଟିଏ ବାହୁ ଆଉ ବିସି ଗୋଟିଏ ବାହୁ, ଏ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ ହୋଇଥାଏ। ଏହି ଉପପାଦ୍ୟକୁ ଆମେ କହିବା ପିଥାଗୋରସ ଉପପାଦ୍ୟ। ଏହି ଉପପାଦ୍ୟକୁ ଆମେ ତାକୁ ପ୍ରମାଣ ମଧ୍ୟ କରିବା। ଦେଖ, ହେଲେ କର୍ଣ୍ଣର ଦୈର୍ଘ୍ୟ କଣ? ଏସି, ଏସି ର ସ୍କୋୟାର is equal to AB ର ସ୍କୋୟାର ପ୍ଲସ ବିସି ର ସ୍କୋୟାର। ତାକୁ ଆମେ ସର୍ଟରେ କଣ, ଭୂମିକୁ କଣ କହିବା? ବି, ଏଟାକୁ ପି, ଲମ୍ବାକୁ ଆଉ କର୍ଣ୍ଣକୁ ଆମେ ଏଚ୍ ହିସାବରେ କହିଥାଉ। ହେଲେ P square plus B square equal to H square. ଏଟା ସର୍ଟରେ ଆମେ ମନେ କରିବା P square plus B square equal to H square. ହେଲେ ତୁମେ ଏଟା ସବୁବେଳେ ମନେ ରଖିଥିବ, କର୍ଣ୍ଣର ବର୍ଗ ସମାନ ବାହୁର ବର୍ଗ ଦ୍ୱୟର ସମଷ୍ଟି। ବୁଝିହେଲା? ଏହାକୁ ଆମେ ପରବର୍ତ୍ତୀରେ ପ୍ରମାଣ ମଧ୍ୟ କରିବା। ଦେଖ, ଏଇଟା ଗୋଟେ କଣ? ସମକୋଣୀ ତ୍ରିଭୁଜ। ଏହାର ବି ହେଲା ସମକୋଣ। ହେଲେ ମୁଁ କହିଛି ଏସି ର ସ୍କୋୟାର ସମାନ এবି ର ସ୍କୋୟାର ପ୍ଲସ ବିସି ର ସ୍କୋୟାର। ହେଲେ ଦେଖ ପିଲାମାନେ, P square plus B square is equal to H square. ହେଲେ ଆମକୁ ଯଦି କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି, ହେଲେ ଆମେ କଣ କରିବା? ଯଦି ଆମକୁ ବାହୁ ଦିଆହେଇଛି, ଏଇ ବାହୁର ଓ ଏଇ ବାହୁର ମୂଲ୍ୟ ଦିଆଯାଇଛି, ହେଲେ ଆମକୁ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି, ହେଲେ ଆମେ କେମିତି କରିବା?
h କୁ ମାନେ p square, ଏହା ଏଇ ବାହୁର ସ୍କୋୟାର ପ୍ଲସ୍ ଏଇ ବାହୁର ସ୍କୋୟାର ର ତାର କଣ କରିବା? ରୁଟ୍ ଓଭର କରିଦେବା। ରୁଟ୍ ଓଭର କହିଲେ ବୁଝିଛ? ତାର କଣ ବର୍ଗମୂଳ ବାହାର କରିଦେବା। ହେଲେ ଆମେ କର୍ଣ୍ଣର ଦୈର୍ଘ୍ୟ ପାଇବା। ଏଇ ସୂତ୍ରରୁ ଆମେ ମଧ୍ୟ ଦେଖ ହେଲେ କଣ ହେବ? ପି ସ୍କୋୟାର, ଖାଲି ପି ସ୍କୋୟାର ଇକ୍ୱାଲ ଟୁ କଣ ହେବ? ଏଇ ବି ସ୍କୋୟାରଟା ଏପଟକେ ପଳେଇ ଗଲେ କଣ ହେବ? H square minus b square ହେବ। ହେଲେ ପି ର ମୂଲ୍ୟ ବାହାର କରିବାର ହେଲେ କଣ ହେବ? H square minus b square ର ରୁଟ୍ ଓଭର ହେବ। ତାପରେ ଦେଖ, ବି ସ୍କୋୟାର ର ଯଦି ମୂଲ୍ୟ ବାହାର କରିବାର ଅଛି ହେଲେ କଣ ହେବ? ଇ ପି ସ୍କୋୟାରଟା ଏପଟେ ଯାଇକିରି ମାଇନସ୍ ହେଇଯିବ। B square equal to h square minus p square ହେଲେ b is equal to h square minus p square ର ରୁଟ୍ ଓଭର। ବୁଝିହେଲା? ହେଲେ ଏଇ ଗୋଟିଏ ସୂତ୍ରରୁ ଆମେ p square plus b square is equal to h square, ଏଇ ଗୋଟିଏ ସୂତ୍ରରୁ, ଏଇ ଗୋଟିଏ ମାନେ ସିଦ୍ଧାନ୍ତରୁ ଆମେ ସମସ୍ତ ମାନେ ପି ର ମୂଲ୍ୟ, ବି ର ମୂଲ୍ୟ, ଏଚ୍ ର ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିବା। ବୁଝିହେଲା? ପରବର୍ତ୍ତୀରେ ଅନୁଶୀଳନୀରେ ତାର ପ୍ରଶ୍ନ ଦିଆଯାଇଛି ନମ୍ବର, ହେଲେ ତୁମେ ଏଇ ସୂତ୍ରକୁ ଏଟାକୁ ମନେ ରଖିଥିବ, ହେଲେ ତୁମେ ତା ନମ୍ବରକୁ ଆମେ ଇଜିଲି କରିପାରିବ। ଠିକ ହେଲା? ଦେଖ ପିଲାମାନେ, ହେଲେ ସେଇ ପିଥାଗୋରସ ଉପପାଦ୍ୟକୁ ପ୍ରମାଣ କରିବାର ବହୁତ ଉପାୟ ଅଛି। ଆମେ ଗୋଟିଏ ଉପାୟ ଆଜି କରିବା। ଦେଖ, ମୁଁ ଗୋଟେ ବର୍ଗଚିତ୍ର ଅଙ୍କନ କଲି। କଲା ଏ ବି, ଦୁଇ ଭାଗ ଏ ବି ହେଲା। ଏଟା ଗୋଟେ ବର୍ଗଚିତ୍ର। ABCD ଥିଲା ଗୋଟେ ବର୍ଗଚିତ୍ର। ABCD ଗୋଟେ ବର୍ଗଚିତ୍ର। ତାପରେ ଦେଖ ପିଲାମାନେ, ଏଟା EFGH ଗୋଟେ ବର୍ଗଚିତ୍ର ହେଲା। ଦେଖ, ଏହାର ମୂଲ୍ୟ କେତେ? ଏ। ଏହାର ମୂଲ୍ୟ କେତେ? ବି। ଏବେ ପିଲାମାନେ ଦେଖ, ଏଇ ଏଡି ବାହୁ, ଏଡି ବାହୁର ମୂଲ୍ୟ କଣ ହେବ? ଏ ପ୍ଲସ୍ ବି ହେବ। ହେବ ନା ନାଇଁ? ଏଟା ଏ ଅଛି, ଏଟା ବି ଅଛି, ଏ ପ୍ଲସ୍ ବି ହେବ କି ନାଇଁ ଏଡି ବାହୁର ମୂଲ୍ୟ? ହେଲେ ABCD ବାହୁ, ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ କଣ ହେବ? ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ କଣ ହେବ? ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କଣ ହେବ? ଏ ପ୍ଲସ୍ ବି ର ହୋଲ ସ୍କୋୟାର, ବାହୁର ବର୍ଗ। ତାପରେ ଦେଖ ପିଲାମାନେ, ଆମେ ଯଦି ଏହାକୁ ଆମେ ସି ନେଲା, ବୁଝିହେଲା? ହେଲେ ଏଇ ବାହୁକୁ, ଏଇ ବର୍ଗଚିତ୍ର EFGH, EFGH ବର୍ଗକ୍ଷେତ୍ରର କ୍ଷେତ୍ରଫଳ କଣ ହେବ? କଣ ହେବ? ସି ସ୍କୋୟାର ହେଲା। ତାପରେ ଦେଖ ପିଲାମାନେ, ଏଟା ଯେହେତୁ ବର୍ଗକ୍ଷେତ୍ର, ଏଟା ଗୋଟେ କଣ? ସମକୋଣ। ଏଟା ଗୋଟେ କଣ? ସମକୋଣ। ହେଲେ ଗୋଟେ ସମକୋଣୀ ତ୍ରିଭୁଜର, ତୁମେ ଜାଣିଛ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କଣ ହୋଇଥାଏ? କଣ ହୋଇଥାଏ? ଏଟା ମନେକର HBG, HBG ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କଣ ହେବ? କଣ ହେବ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହେଲେ କଣ ହେବ? ହାଫ ଭୂମି କଣ? ଏ, ଆଉ ଉଚ୍ଚତା କଣ? ବି। ହାଫ ଏ ବି ହେଲା। ହେଲେ କେତେଟା ଆମ ସମକୋଣୀ ତ୍ରିଭୁଜ ଅଙ୍କନ ହେଇଛି? 1, 2, 3, 4ଟା। ହେଲେ ଚାରିଟି ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? କେତେ ହେବ? ଚାରି ଗୁଣନ କରିଦେବା, 4 ଇଣ୍ଟୁ ହାଫ ଏ ବି। ଦୁଇ ଦୁଇ କଟିଗଲା, କେତେ ହେବ? 2 AB ହେଲା। ହେଲେ ପୁରାର କ୍ଷେତ୍ରଫଳ କେତେ ହେଲା? ପୁରା ABCD ତ୍ରିଭୁଜର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା? ଏ ପ୍ଲସ୍ ବି ର ହୋଲ ସ୍କୋୟାର ସମାନ କଣ ହେବ? ଏହାର ସ୍କୋୟାର, ଏ ବର୍ଗକ୍ଷେତ୍ରର ସ୍କୋୟାର ପ୍ଲସ୍ ଏ ତିନୋଟି, ଏ ଚାରୋଟି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ସେ ଚାରୋଟି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? 2ab plus 2ab ହେଲା। ଏବେ ଦେଖ, ଏ ପ୍ଲସ୍ ବି ର ହୋଲ ସ୍କୋୟାର କଣ? A square plus b square plus 2ab ସମାନ c square plus 2ab। 2ab କୁ ଆମେ ଏପଟେ ଯଦି ନେଇ ଆସିବା, a square plus b square plus 2ab minus 2ab ସମାନ c square। Plus 2ab minus 2ab କଟିଗଲା। ହେଲେ କଣ ହେଲା? A square plus b square is equal to c square। ଦେଖ, ଏହା ପ୍ରମାଣ ହେଲା କି ନାହିଁ? A square plus b square, ଏଇ ସମକୋଣୀ ତ୍ରିଭୁଜର ଏଟା ଯଦି ଏ ହେଲା, ଏଟା ଯଦି ବି ହେଲା, ଏଟା ଯଦି ସି ହେଲା, ହେଲେ a square plus b square ସମାନ ସି ସ୍କୋୟାର ପ୍ରମାଣ ହେଲା କି ନାହିଁ? ହେଲା।
ବୁଝିପାରିଲ? ଏହା ହେଲା ପିଥାଗୋରସ ଉପପାଦ୍ୟ। ବୁଝିପାରିଲ ତ? ଦେଖ ପିଲାମାନେ, ଭାରତୀୟ ଗଣିତଜ୍ଞ ବୌଦ୍ଧାୟନ ଦର୍ଶାଇଥିଲେ ଯେ ଏକ ଆୟତ କ୍ଷେତ୍ରର କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାର ଦୁଇ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ସହ ସମାନ। ଦେଖ, ଏଇଟା କଣ? ଗୋଟେ ଆୟତ କ୍ଷେତ୍ର। ଏହା ଏକ ଆୟତ କ୍ଷେତ୍ର ABCD ହେଲା। ତାର କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ର, ଯଦି ତାକୁ ଆମେ ଏ ନେଲା, ଏହାକୁ ବି ନେଲା, ହେଲା। ହେଲେ କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ର, ଏଇଟା ହେଲା କର୍ଣ୍ଣ। ହେଲେ କର୍ଣ୍ଣର ଦୈର୍ଘ୍ୟ, ଏସି ର ଦୈର୍ଘ୍ୟ କଣ ହେବ? କଣ ହେବ? A square plus B square ର ରୁଟ ଓଭର। ଆଗରୁ କହିଛି, କର୍ଣ୍ଣ ଏଚ ର ମୂଲ୍ୟ P square plus B square ର ରୁଟ ଓଭର। ହେଲେ ଏଇଟା ପି ଆଉ ବି ନ ନେଇକିରି ମୁଁ ଏ ଆଉ ବି ନେଇଛି। ହେଲେ କଣ ହେଲା? A square plus B square ର ରୁଟ ଓଭର ହେଲା। ହେଲେ ଏଇ କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ର, କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ର ଯଦି AGHC ହେଲା, AGHC ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? କେତେ ହେବ? ଏସି ର ମୂଲ୍ୟ କେତେ? A square plus B square ର ରୁଟ ଓଭର ଅଛି ଏହାର ମୂଲ୍ୟ। ହେଲେ ତାର କ୍ଷେତ୍ରଫଳ କଣ ହେବ? ବାହୁ ଗୁଣନ ବାହୁ। ହେଲେ A square plus B square root over ର ବର୍ଗ ହେଲା। ହେଲେ ରୁଟ ଓଭର ମାନେ ବର୍ଗମୂଳର ବର୍ଗ ହେଲେ କଣ ହୁଏ? ରୁଟ ଓଭର କଟିଯାଏ। ହେଲେ କଣ ହେବ? A square plus B square। ହେଲେ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କଣ ହେଲା? A square plus B square। ଏହା ଦେଖ, ଏଟା ବି ନେଲା ଆମେ। ହେଲେ ଏଟାକୁ ଯଦି ଆମେ ଗୋଟେ ବର୍ଗକ୍ଷେତ୍ର ଅଙ୍କନ କରିଦେବା, ତାର ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ର କୁହାହେଇଛି ବୋଲେ ଏଇ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ର ହେଲେ ଏଇ ଏ ବି ହେଲା। ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କଣ ହେବ? ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କଣ ହେବ? ବି ସ୍କୋୟାର। ତାପରେ ଏଇ ବାହୁ ଉପରେ ଯଦି ଗୋଟେ ବର୍ଗକ୍ଷେତ୍ର ଅଙ୍କନ କରାଗଲା, ହେଲେ ଏଇ ବାହୁର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଏ ସ୍କୋୟାର। ହେଲେ ଏଇ ଦୁଇ କ୍ଷେତ୍ରଫଳ ମିଶିଗଲେ କଣ ହେବ? A square plus B square ହେଲା କି ନାହିଁ? ହେଲା କି ନାହିଁ? ହେଲେ ଏଟା କଣ ହେଇଯିବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାର ଦୁଇ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ସହ ସମାନ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଏହା ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଏହା ବର୍ଗକ୍ଷେତ୍ରର କ୍ଷେତ୍ରଫଳଟା ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ହେଲା କି ନାହିଁ? ଦେଖ, ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କଣ ହେଇଥିଲା? A square plus B square। ଆଉ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବି ସ୍କୋୟାର, ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର। ହେଲେ A square plus B square ସମାନ ହେଲା କି ନାହିଁ? ହେଲା। ହେଲେ ବୋଧାୟନ ମୁଁ ଦର୍ଶାଇଥିଲି ଯେ ଏକ ଆୟତ କ୍ଷେତ୍ରର କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାର ଦୁଇ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ସହ ସମାନ। ବୁଝିପାରିଲ? ତାପରେ ଦେଖ, ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ P square plus B square is equal to H square ଯେଉଁ ତିନି ଟିକିଆ ଗଣନ ସଂଖ୍ୟା ଗୋଷ୍ଠୀ ଦ୍ୱାରା ସିଦ୍ଧ ହୁଏ, ତାକୁ ପିଥାଗୋରୀୟ ତ୍ରୟୀ ବା ପିଥାଗୋରୀୟ ଟ୍ରିପଲ ବା ପିଥାଗୋରିଆନ ଟ୍ରିପଲେଟ ମଧ୍ୟ କୁହାଯାଏ। ଦେଖ, ତୁମେ ଜାଣିଲ P square plus B square is equal to H square, ଏଟା ଜାଣିଲ। ହେଲେ ଦେଖ, ତାକୁ ଆମେ ଯେଉଁ ଗଣନ ସଂଖ୍ୟା ମନେକର କୋଉ 3, 4 ଆଉ 5 ନେଲା। ଦେଖ, 3 ର ସ୍କୋୟାର କେତେ? 9। 4 ର ସ୍କୋୟାର କେତେ? 16। ହେଲେ 5 ର ସ୍କୋୟାର କେତେ? 25। 9 ଯୋଗ 16 25 ହୁଏ କି ନାଇଁ? ହୁଏ। ହେଲେ ଏଇ 3, 4, 5, ଏଇ 3, 4, 5କୁ ଆମେ କଣ କହିବା? ପିଥାଗୋରୀୟ ତ୍ରୟୀ ବୋଲି କହିଥାଉଁ ବା ପିଥାଗୋରୀୟ ଟ୍ରିପଲ ମଧ୍ୟ କୁହାଯାଏ। ମାନେ ଯେଉଁ ସଂଖ୍ୟା, ଯେଉଁ ତିନୋଟି ସଂଖ୍ୟା, ଯେଉଁ ତିନୋଟି ଗଣନ ସଂଖ୍ୟା ଏଇ ଉପପାଦ୍ୟକୁ ପ୍ରତିପାଦନ କରିଥାଏ, ଏଇ ସିଦ୍ଧ କରିଥାଏ। ଯେମିତି ଦେଖ, ଏଇଟା 3 square plus 4 square equal to 5 ର ସ୍କୋୟାର ସମାନ ହେଲା। ହେଲେ ଏଇ 3, 4, 5କୁ ଆମେ ପିଥାଗୋରୀୟ ଟ୍ରିପଲ କହିବା। ଆହୁରି ମଧ୍ୟ ଅଛି, ଏମିତି 5 ର ସ୍କୋୟାର ଯୋଗ 12 ର ସ୍କୋୟାର ସମାନ 13 ର ସ୍କୋୟାର ହୋଇଥାଏ। ଦେଖ, 5 ର ସ୍କୋୟାର କେତେ? 25। 12 ର ସ୍କୋୟାର କେତେ? 144। କେତେ ହେଲା? 5 4 9, 169 ହେଲା। 169 ଟା କଣ? 13 ର ସ୍କୋୟାର, 13 ର ସ୍କୋୟାର କି ନାହିଁ? ସେଇପରି ସେଥିପାଇଁ ତା 5, 12, 13କୁ ମଧ୍ୟ ଆମେ ପିଥାଗୋରୀୟ ଟ୍ରିପଲ କହିବା। ମାନେ ଯୋଉ ଯୋଉ ଗଣନ ସଂଖ୍ୟା ମାନେ ଏଇ p square plus b square equal to a square ଏଇ ଉପପାଦ୍ୟକୁ ପ୍ରତିପାଦନ କରିବ ବା ତା ସତ୍ୟତା ପ୍ରମାଣ କରିବ, ସେଇ ତିନୋଟି ଗଣନ ସଂଖ୍ୟାକୁ ଆମେ ପିଥାଗୋରୀୟ ଟ୍ରିପଲ କହିବା। ବୁଝିହେଲା? ପିଥାଗୋରୀୟ ଟ୍ରିପଲ ନିର୍ଣ୍ଣୟ କରିବାର ସୂତ୍ର। ଆଲେ ଆମେ କୋଉ କୋଉ ସଂଖ୍ୟାଟା ପିଥାଗୋରୀୟ ଟ୍ରିପଲ ହେବ ବା ପିଥାଗୋରୀୟ ତ୍ରୟୀ ହେବ, ଆମେ କେମିତି ନିର୍ଣ୍ଣୟ କରିବା? ଦେଖ, ତାର ସୂତ୍ର ଅଛି ପିଲାମାନେ। M square minus n square ଗୋଟିଏ ହେବ, ଆଉ ଗୋଟେଟା ହେବ 2mn, ଆଉ ଗୋଟେ ହେବ m square plus n square। ଯୋଉ ତିନିଟା ଟ୍ରିପଲ ମାନେ ତିନିଟା ତ, ତିନିଟା ହେଲେ ଯାଇକି ଟ୍ରିପଲ ହୁଏ। ହେଲେ triple m square minus n square ଗୋଟେ ହେବ, 2mn ଗୋଟେ ହେବ, m square plus n square ମଧ୍ୟ ଗୋଟେ ହେବ। ସେଠି କଣ ହେବ? M greater than n ହୋଇଥିବ, ହେଲା, m ଟା n ଠାରୁ ବଡ ହୋଇଥିବ। ମନେକର ଗୋଟେ ଆମେ ଉଦାହରଣ ନେବା। ଦେଖ, m ଟା ମୁଁ ନେଲି 3, ଆଉ n ଟା m ଟା ନେଲି 3, n ଟା ନେଲି 2। M 3 greater than 2 ଅଛି ନା ନାଇଁ? ଅଛି ତ? ହେଲେ ଦେଖ, ଆମେ ପ୍ରମାଣ କରିବା। ଆମେ ହେଲେ m square minus n square, m କେତେ? 3, 3 ର ସ୍କୋୟାର, n square କେତେ? 2, 2 ର ସ୍କୋୟାର କେତେ ହେଲା? 3 3 9, ଆଉ ଏଟା 4, କେତେ ହେବ? 5। ଗୋଟେ ବାହାରିଲା। ଆଉ ଗୋଟେଟା ନା ହେବା 2mn, 2mn କେତେ? 2 ଗୁଣନ 3 ଗୁଣନ 2 କେତେ ହେବ? 2 3 6 ଦୁଣେ 12। ଏଟା 2 ନମ୍ବରଟା ବାହାରିଗଲା। ଆଉ ଗୋଟେଟା ବାହାରିବ m square plus n square। m ଟା କେତେ? 3, 3 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର କେତେ ହେବ? 9, କେତେ ହେଲା? 13। 5 ଗୋଟେ ବାହାରିଲା, 12 ଗୋଟେ ବାହାରିଲା, 13 ଗୋଟେ ବାହାରିଲା। ଏଇ 5, 12 ଆଉ 13, ଏଇ ତିନିଟି ହେବ ପିଥାଗୋରୀୟ ତ୍ରୟୀ। ଆମେ ଆଗରୁ ବି ପ୍ରମାଣ କରିଥିବା 5, 12, 13 ପିଥାଗୋରୀୟ ତ୍ରୟୀ ଅଟେ, ଅଟେ କି ନାଇଁ? ହେଲେ ଆମେ ସବୁ ଯୋଉ ଗଣନ ସଂଖ୍ୟା ତୁମେ ନିଅ, ଖାଲି m greater than n ହୋଇଥିବା କଥା, ମାନେ m ଟା ବଡ ହୋଇଥିବ, n ଟା ଛୋଟ ହୋଇଥିବ। ଯୋଉ ବି ଗଣନ ସଂଖ୍ୟା ନେବ ଆମେ ତାଙ୍କର ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କର କହିଲେ କଣ କରିବ? M square minus n square ଫାର୍ଷ୍ଟଟା କରିଦେବ, ସେକେଣ୍ଡଟା ହେବ 2mn, ଥାର୍ଡଟା ହେବ m square plus n square। ବୁଝିହେଲା? ହେଲେ ତୁମେ କୋଉଟା ପିଥାଗୋରୀୟ ତ୍ରୟୀ ଅଟେ କି ନୁହେଁ ତାହା ନିର୍ଣ୍ଣୟ କରିବ କେମିତି? ଦେଖିବ କୋଉ ସଂଖ୍ୟା ଦ୍ୱୟର ବର୍ଗର ଅନ୍ତରଫଳ ହଉଛି ସେଟା ଦେଖିବ। ନହେଲେ କଣ କରିବ? ଦୁଇଟା ସଂଖ୍ୟାର ବର୍ଗ ବାହାର କରିଦବ, ତୃତୀୟ ସଂଖ୍ୟାର ବର୍ଗ ବାହାର କରିଦବ, ଦେଖିବ ତାକୁ ଯୋଗ କରିଦବ, ଯଦି ସମାନ ହଉଛି ହେଲେ ତାହା ଜାଣିବ ଯେ ପିଥାଗୋରୀୟ ତ୍ରୟୀ ଅଟେ। ବୁଝିହେଲା? ହେଲେ ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କରିବା ସୂତ୍ର ଜାଣିଲେ ତ? M square minus n square, 2mn ଆଉ m square plus n square। ବୁଝିହେଲା? ଦେଖ, 3 4 5, 5 12 13, 7 24 25, 8 15 17, 9 40 41, ପ୍ରତ୍ୟେକ ତ୍ରୟୀର ସଂଖ୍ୟା ଗୁଡ଼ିକ ଦେଖ ପରସ୍ପର ମୌଳିକ। ଦେଖ, 3 4 5, 3 4 5 ଭିତରେ ତାର ଗସାଗୁ କେତେ ହେବ? 1 ହେବ ନା ନାଇଁ? ମାନେ ତାର ପରସ୍ପର ସେଗୁଡ଼ିକ ମୌଳିକ। 5 12 ଓ 13, 5 12 13, ଏଇ ତିନୋଟି ଗଣନ ସଂଖ୍ୟାରେ, ତିନୋଟି ଗଣନ ସଂଖ୍ୟାର ଅଛି କି ନାଇଁ? ଅଛି। କୌଣସି ତାର ଗସାଗୁ ବାହାର କଲେ କେତେ ହେବ? 1 ହେବ। ହେଲେ ଏଗୁଡ଼ିକ ହେଲା ମୌଳିକ ପିଥାଗୋରୀୟ ତ୍ରୟୀ। ଏ ଦେଖ, 5 12 13 ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ନାହିଁ, ଅଛି କି ନାହିଁ? 7 24 25 ମଧ୍ୟରେ ମଧ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। 8 15 17 ମଧ୍ୟରେ ମଧ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। 9 40 41 ମଧ୍ୟରେ ମଧ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। ତେଣୁ ଏହି ଟ୍ରିପଲ ଗୁଡ଼ିକୁ, ଏହି ତ୍ରୟୀ ଗୁଡ଼ିକୁ ଆମେ କଣ କହିବା? ମୌଳିକ ପିଥାଗୋରୀୟ ତ୍ରୟୀ କହିଥାଉଁ। ବୁଝିହେଲା? ତାପରେ ଦେଖ ପିଲାମାନେ, ଯଦି ଗୋଟେ ପିଥାଗୋରୀୟ ତ୍ରୟୀ, ଆମେ ଗୋଟେ ଉଦାହରଣ ନେବା, କଣଟା? 5 12 13, ସେ ଗୋଟେ ଆମେ ଉଦାହରଣ ନେଲା। ହେଲେ K A plus K A, K B ଆଉ କେ ସି ଓ ଏ ଡିଭାଇଡେଡ କେ ବା ବି ଡିଭାଇଡେଡ କେ ବା ସି ଡିଭାଇଡେଡ କେ ମଧ୍ୟ ଗୋଟିଏ ପିଥାଗୋରୀୟ ତ୍ରୟୀ ହେବ, ଯେଉଁଠି କେ ଶୂନ୍ୟ ଶୂନ ଭିନ୍ନ ଅନ୍ୟ ଏକ ଧ୍ରୁବକ, ମାନେ କେ ଟା ଶୂନ ହୋଇନଥିବ। 5 12 13 ହେଲେ 5ରେ ଯଦି ଆମେ 2 ଗୁଣନ କରିଦେବା, ସବୁ ଗଣନ ସଂଖ୍ୟାରେ ଯଦି ଆମେ 2 ଗୁଣନ କଲା କେତେ ହେବା? 10, 12 ଦୁଣେ 24, 13 ଦୁଣେ 26।
ଏହା ମଧ୍ୟ ଗୋଟେ ପିଥାଗୋରୀୟ ତ୍ରୟୀ ହେବ। 3 ଗୁଣନ ଯଦି କରିବା, 3 ପଞ୍ଚା 15, 12 ତିରି 36, 13 ତିରି 39, ଏହା ମଧ୍ୟ ଗୋଟେ ପିଥାଗୋରୀୟ ତ୍ରୟୀ ହେବ। ବୁଝିହେଲା? ହେଲେ ଗୋଟିଏ ପିଥାଗୋରୀୟ ତ୍ରୟୀରେ ଆମକୁ ମନେକର 3ଟି ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କର ପ୍ରଶ୍ନରେ ପଡ଼ିଲା, ଆମେ କ'ଣ କରିବା? ଗୋଟିଏ ନିର୍ଣ୍ଣୟ କରିଦେବା, ସେଥିରେ 2 2 ଗୁଣିଦେବା, 3 3 ଗୁଣିଦେବା, 4 4 ଗୁଣିଦେବା, 5 5 ଗୁଣିଦେବା, ଯାହା ମଧ୍ୟ ଆମେ ଯେତେ ସଂଖ୍ୟା ପାରିଲେ ଗୁଣି ପାରିବା। ହେଲେ ଆମେ ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କରିବା ଅନେକ 5ଟା ବାହାର କର କହିଲା ତୁମକୁ ପ୍ରଶ୍ନରେ, କ'ଣ କରିବ? 2 ଘାଏ ଗୁଣିଦେବ, 3 ଥରେ ଗୁଣିଦେବ, 4 ଥରେ ଗୁଣିଦେବ, 5 ଥରେ ଗୁଣିଦେବ, 6 ଥରେ ଗୁଣିଦେବ, ଏମିତି ତୁମେ ଯେତେ ବି ପାରିବ ଗୁଣି ପାରିବ। ହେଲେ ସେଗୁଡ଼ିକ ମଧ୍ୟ ଗୋଟେ ଗୋଟେ ପିଥାଗୋରୀୟ ତ୍ରୟୀ ହେବ। କିମ୍ବା ହରଣ ମଧ୍ୟ କରିପାରିବ। ଯଦି ଗୋଟେ ତୁମେ ନିର୍ଣ୍ଣୟ କଲ 10 24 26, ସେଥିରେ ଆମେ 10ରେ 2 ହରଣ କରିଦେଲା, 24ରେ 2 ହରଣ କରିଦେଲା, 26ରେ 2 ହରଣ କରିଦେଲା, କେତେ ହେବ? 2 ପଞ୍ଚେ 10, ଏଟା 12, ଏଟା 13, 5 12 13, ଏଟା ପିଥାଗୋରୀୟ ତ୍ରୟୀ ହେବ କି ନାଇଁ? ହବ। ହେଲେ ତୁମେ ଯେକୌଣସି ପିଥାଗୋରୀୟ ତ୍ରୟୀରେ ଯେକୌଣସି ସଂଖ୍ୟା ଗୁଣନ କଲେ ମଧ୍ୟ ସେଇ ଗୋଟେ ପିଥାଗୋରୀୟ ତ୍ରୟୀ ହୋଇଥାଏ, କିମ୍ବା ହରଣ କଲେ ମଧ୍ୟ ଗୋଟେ ପିଥାଗୋରୀୟ ତ୍ରୟୀ ହୋଇଥାଏ। ବୁଝିହେଲା? ଗୋଟିଏ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ ହେଲେ ବୃହତ୍ତମ ବାହୁର ସମ୍ମୁଖୀନ କୋଣର ପରିମାଣ 90 ଡିଗ୍ରୀ ହେବ, ଅର୍ଥାତ୍ ତ୍ରିଭୁଜଟି ସମକୋଣୀ ହେବ। ଏଟା ଦେଖ, ସେଇ ଉପପାଦ୍ୟର ଏଟା ଓଲଟାଟା। ଗୋଟିଏ ତ୍ରିଭୁଜର ବୃହତ୍ତମ ବାହୁର, ଏଟା ଗୋଟେ ତ୍ରିଭୁଜ ହେଲା, ତାର ବୃହତ୍ତମ ବାହୁର ଦୈର୍ଘ୍ୟ ଯଦି ଏସିର ଦୈର୍ଘ୍ୟ, ଯଦି ଏସିର ଦୈର୍ଘ୍ୟ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ ହେଲେ, ମାନେ ଏହାର ବର୍ଗ ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗ ଯଦି ତାର ବର୍ଗଟା ଏଇ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସଙ୍ଗେ ଯଦି ସମାନ ହେଲା, ମାନେ ଏବି ର ବର୍ଗ ଯୋଗ ବିସି ର ବର୍ଗ ସହିତ ଯଦି ସମାନ ହେଲା, ହେଲେ କଣ ହେବ? ବୃହତ୍ତମ ବାହୁର ସମ୍ମୁଖୀନ କୋଣ, ବୃହତ୍ତମ ବାହୁ କଣଟା? ଏସିଟା। ହେଲେ ଏସି ର ସମ୍ମୁଖୀନ କୋଣ, ତାର ସମ୍ମୁଖୀନ କୋଣ କଣ? ବି କୋଣ। ବି କୋଣଟା କଣ ହୋଇଥାଏ? 90 ଡିଗ୍ରୀ ହୋଇଥାଏ ବା ତ୍ରିଭୁଜଟି ସମକୋଣୀ ହୋଇଥାଏ। ଏଟା ସେଇ ଉପପାଦ୍ୟର କଣଟା? ଏଟା ଓଲଟାଟା। ଓଲଟାଟା କହିଲେ କଣ? ଆମେ କହିଥିଲେ ଗୋଟେ ସମକୋଣୀ ତ୍ରିଭୁଜର ବାହୁର ବର୍ଗ ଦ୍ୱୟର ସମଷ୍ଟିଟା କର୍ଣ୍ଣର ବର୍ଗ ସହିତ ସମାନ ହୁଏ। ସେଇ ତାର ଓଲଟାଟା ଏଟା, ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗ ଯଦି ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ ହେଲେ ବୃହତ୍ତମ ବାହୁର ଦୈର୍ଘ୍ୟର ସମ୍ମୁଖୀନ କୋଣଟି କଣ ହୋଇଥାଏ? 90 ଡିଗ୍ରୀ ହୋଇଥାଏ ବା ସମକୋଣ ହୋଇଥାଏ। ହେଲେ ଗୋଟିଏ କୋଣ ଯଦି ସମକୋଣ ହେଲେ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ହୋଇଥାଏ। ବୁଝିହେଲା? ହେଲେ ସେଇ ଉପପାଦ୍ୟରଟା ଓଲଟାଟା। ବୁଝିହେଲା? ଏବେ ଦେଖ ପ୍ରଶ୍ନ କରିବା। ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଯଥା 5 ସେଣ୍ଟିମିଟର 12 ସେଣ୍ଟିମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ? ଏଟା ଆମେ ଗୋଟେ ପରିମିତି କଲା ବେଳେ ସମସ୍ତେ ପ୍ରଥମେ ଗୋଟେ ରଫ ଚିତ୍ର ଅଙ୍କନ କରିଦବ। ହେଲା, ଏଟା ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେଲା, ଆମେ ତାର ନାମକରଣ କରିଦେଲା। ତାପରେ ସମକୋଣ ସଂଲଗ୍ନ, ସମକୋଣ ଏଟା ହେଲା, ତାର ସଂଲଗ୍ନ ମାନେ ତାର ସଂଲଗ୍ନ ଏଇ କୋଣ ବାହୁ ଆଉ ଏଇ ବାହୁ ହେଲା, ହେଲେ ତାର ବାହୁର ଦୈର୍ଘ୍ୟ କେତେ? 5 ସେଣ୍ଟିମିଟର ଓ 12 ସେଣ୍ଟିମିଟର। ହେଲେ ତାର କର୍ଣ୍ଣର ଦୈର୍ଘ୍ୟ କେତେ? କର୍ଣ୍ଣ ଏସି ସମାନ କେତେ? ଆମେ କର୍ଣ୍ଣର ଦୈର୍ଘ୍ୟ ବାହାର କରିବା ସୂତ୍ର ଆଗରୁ ପଢି ସାରିଛେ। କଣଟା? ଏହାର ବର୍ଗ ଯୋଗ ଏହାର ବର୍ଗର ରୁଟ ଓଭର। କଣ ହେବ? ଏ ବି ର ବର୍ଗ ଯୋଗ ବିସି ର ବର୍ଗ ର ରୁଟ ଓଭର। ଏ ବି ର କେତେ ହେଲା? 12, 5, 12ର ସ୍କୋୟାର କେତେ? 144, 5ର ସ୍କୋୟାର 25 ହେବ 169, 169। 169ର ରୁଟ ଓଭର କେତେ? 13। ହେଲେ ଏହାର ଦୈର୍ଘ୍ୟ କେତେ ହେବ? 13 ସେଣ୍ଟିମିଟର। ବୁଝିହେଲା? ତୁମେ କିଛି ନାହିଁ, ତୁମେ ସେ ଏହାର ବର୍ଗ କରିଦେବ, ଏହାର ବର୍ଗ କରିଦେବ ଆଉ ତାର ରୁଟ ଓଭର କରିଦେବ। ବର୍ଗମୂଳ ନିର୍ଣ୍ଣୟ କରିବା ପ୍ରଣାଳୀ ତ ଶିଖି ସାରିଛ। ହେଲେ 169ର ରୁଟ ଓଭର କେତେ? 13। ହେଲେ କର୍ଣ୍ଣର ଏସିର ଦୈର୍ଘ୍ୟ କେତେ? 13 ସେଣ୍ଟିମିଟର। ବୁଝିହେଲା? ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ 8, 15, 17 ହେଲେ ତ୍ରିଭୁଜଟି ସମକୋଣୀ କି? ଏଟା ପ୍ରଶ୍ନର ଉଲ୍ଟାଟା ଦେଖ। ଯଦି ଗୋଟିଏ ତ୍ରିଭୁଜ, ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିଲା ଏ ବି ଯଦି ବାହୁର ଦୈର୍ଘ୍ୟ ଗୋଟେ ହେଲା 8 ସେଣ୍ଟିମିଟର, ଗୋଟେ ହେଲା 15 ସେଣ୍ଟିମିଟର, ଆଉ ଗୋଟେ ହେଲା 17 ସେଣ୍ଟିମିଟର ହେଲା। ହେଲେ ତ୍ରିଭୁଜଟି ସମକୋଣୀ ଅଟେ କି? ଆମେ ସମକୋଣୀ ଅଟେ କି କହିକି ପ୍ରମାଣ କେମିତି କରିବା? ମୁଁ କହିଛି, ବାହୁଦ୍ୱୟର ଦୈର୍ଘ୍ୟର ବର୍ଗର ସମଷ୍ଟିଟା ଯଦି ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ବର୍ଗ ସହିତ ଯଦି ସମାନ ହୁଏ, ତାହେଲେ ତ୍ରିଭୁଜଟି ସମକୋଣୀ ହୋଇଥାଏ। ହେଲେ ଆମେ କଣ କରିବା? ଏବି ର ବର୍ଗ ନିର୍ଣ୍ଣୟ କରିବା। ଏବି ର ବର୍ଗ କେତେ? 15ର ବର୍ଗ କେତେ? 225। ବିସି ର ବର୍ଗ ନିର୍ଣ୍ଣୟ କରିବା। 8ର ବର୍ଗ କେତେ? 64। ହେଲେ ଏବି ର ବର୍ଗ ଯୋଗ ବିସି ର ବର୍ଗ କେତେ ହେବ? 289। ହେଲେ 289 ର ବର୍ଗ ହେଲେ ଆମର ଏସି ର ବର୍ଗ କେତେ? 17ର ବର୍ଗ କେତେ? 289। ହେଲେ ଦେଖ, ଏବି ର ବର୍ଗ ଯୋଗ ବିସି ର ବର୍ଗ ସମାନ ଏସି ର ବର୍ଗ ହେଲା କି ନାହିଁ? ଏଟା ଦେଖ, 289, 289 ହେଲା କି ନାହିଁ? ସମାନ ହେଲା। ହେଲେ ଏହା ଏକ ସମକୋଣୀ ତ୍ରିଭୁଜ ଅଟେ ବୋଲି ପ୍ରମାଣ ହେଲା। ହେଲା। ଯଦି ସମକୋଣୀ ତ୍ରିଭୁଜ ହେଲା, ତେବେ କେଉଁ ବାହୁଟି ତ୍ରିଭୁଜର କର୍ଣ୍ଣ? କେଉଁ ବାହୁଟି ତ୍ରିଭୁଜର କର୍ଣ୍ଣ ହେବ? କୋଉ ବାହୁଟି? ଯାହାର ବର୍ଗର ସଙ୍ଗେ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସମାନ ହେଲା, ତାହା ହେବ କର୍ଣ୍ଣ। ହେଲେ ଏଠି ଏସି ର ବର୍ଗଟା ଏବି ର ବର୍ଗ ଯୋଗ ବିସି ର ବର୍ଗ ସଙ୍ଗେ ସମାନ ହେଲା। ହେଲେ ଏସି ଟା ହେବ କର୍ଣ୍ଣ। ଏଠି ଏସି ହେବ କର୍ଣ୍ଣ। 17 ସେଣ୍ଟିମିଟର ଏସି ହେଲା କର୍ଣ୍ଣ। କର୍ଣ୍ଣ କେତେ? 17 ସେଣ୍ଟିମିଟର। ବୁଝିହେଲା ପିଲାମାନେ? ତୁମେ 1ରୁ ପ୍ରାୟ 15 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ବର୍ଗକୁ ପୁରା ମନେ ମୁଖସ୍ଥ କରିଦେଇଥିବ, ହେଲେ ତୁମେ ଇଜିଲି ନମ୍ବର ଗୁଡାକ କରିପାରିବ। ବୁଝିହେଲା? ଆଉ ଗୋଟେ ନମ୍ବର ଦେଖ। ଗୋଟିଏ ପୋଖରୀରେ ଫୁଟିଥିବା ଏକ ପଦ୍ମ ଫୁଲ ପାଣି ଉପରୁ 2 ଡେସିମିଟର ଦେଖାଯାଉଥିଲା। ଦେଖ, ଏଟା ଗୋଟେ ପଦ୍ମ ଫୁଲର, ଏଟା ଗୋଟେ ପଦ୍ମ ଫୁଲ ହେଲା। ପାଣି ଉପରେ ଏଟା ଏତିକି ଦୂର ଯଦି ପାଣି ଲେଭେଲ ଅଛି, ଏଟା ଯଦି ପାଣି ଲେଭେଲ ହେଲା, ହେଲେ ପାଣି ଉପରେ କେତେ ଦେଖାଯାଉଥିଲା? 2 ଡେସିମିଟର, 2 ଡେସିମିଟର। ପବନ ବହିବାରୁ, ପବନ ବହିଲେ ତ ପଦ୍ମ ଫୁଲ ଘୁଞ୍ଚିଯାଏ। ହେଲେ ତାହା କଣ 8 ଡେସିମିଟର ଦୂରକୁ ଘୁଞ୍ଚିଗଲା। ଏଟା ଯଦି 8 ଡେସିମିଟର ଦୂରକୁ ଘୁଞ୍ଚିଗଲା, ମାନେ ଏଟା କେତେ ହେବ? 8 ଡେସିମିଟର ଦୂରକୁ ଘୁଞ୍ଚିଗଲା। ହେଲେ ଏଠି ଫୁଟିଲା ପଦ୍ମ ଫୁଲଟା, ପଦ୍ମ ଏଠି, ବୁଝିହେଲା? 8 ଡେସିମିଟର ଘୁଞ୍ଚିଗଲା। ହେଲେ ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। ହେଲେ ଆମେ ଜଳର ଗଭୀରତା, ଏଟା ତ ପାଣି ନା, ଏଟା ଏତିକି ଦୂର ପାଣି। ହେଲେ ଜଳର ଗଭୀରତା ଆମେ ନିର୍ଣ୍ଣୟ କରିବା। ହେଲା, ଦେଖ ପିଲାମାନେ, ଏଟା ଦେଖ, ଏ ବି ଡି ନେଲା। ଦେଖ, ଏବେ ଏ ବି ସି ଟା ଗୋଟେ ସମକୋଣୀ ତ୍ରିଭୁଜ ଅଟେ କି ନୁହେଁ? ଅଟେ। ଯଦି ଆମେ ଏ ବି କୁ ଏକ୍ସ ନେବା, ଏ ବି ର ଯଦି ଏ ବି ର ସମାନ ଏକ୍ସ ନିଆଯାଉ, ଏକ୍ସ ନେଲା, ହେଲା, ହେଲେ କଣ ହେବ? ବିଡି କେତେ ହେଲା? ବିଡି କେତେ? ଏତିକି ଦୂରଟା ଏକ୍ସ ହେବ, ଏଟା 2 ହେବ, ହେଲେ କେତେ ହେବ? X plus 2, x plus 2 decimeter ହେଲା। ବିଡି ର ମୂଲ୍ୟ, ବିଡି ର ଏ କେତେ ହେଲା? X plus 2। ହେଲେ ସେଇ ପଦ୍ମକଢ଼ଟା ଘୁଞ୍ଚି ଯାଇ ଏମିତି ନଇଁ ଯାଇଛି। ହେଲେ ବିସି ର ଦୈର୍ଘ୍ୟ କେତେ ହେବ? ବିସି ର ଦୈର୍ଘ୍ୟ ମଧ୍ୟ ସେଇ ଏକ୍ସ ପ୍ଲସ୍ 2 ଡେସିମିଟର ହେବ। ହେବ କି ନାଇଁ? ଏହାର ଦୈର୍ଘ୍ୟ ତ ଏଇ ପଦ୍ମକଢ଼ ନାଡ଼ଟା ତ ଏମିତି ହୋଇଯାଇଛି ବେଲେ ସେଇ ଏକ୍ସ ପ୍ଲସ୍ 2, ଏଟା ଏକ୍ସ ପ୍ଲସ୍ 2 ଯଦି ହେଲା, ଏଟା ବି ଏକ୍ସ ପ୍ଲସ୍ 2 ହେଲା। ହେଲେ ଏଟା ହେଲା ଏକ୍ସ ପ୍ଲସ୍ 2। ଏହାର ମୂଲ୍ୟ ହେଲା ଏକ୍ସ, ଏହାର ମୂଲ୍ୟ ହେଲା 8, ଏହାର ମୂଲ୍ୟ ହେଲା ଏକ୍ସ ପ୍ଲସ୍ 2। ଏବେ ଆମେ ଏକ୍ସ ର ମୂଲ୍ୟ ବାହାର କରିବା। ଦେଖ ପିଲାମାନେ, ଏଟା ସମକୋଣ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ହେଲେ ୟାର ବର୍ଗ ଯୋଗ ୟାର ବର୍ଗ ସମାନ ୟାର ବର୍ଗ। ଏକ୍ସ ର ବର୍ଗ ଯୋଗ ଏଟା 8 ର ବର୍ଗ ସମାନ ଏକ୍ସ ପ୍ଲସ୍ 2 ର ବର୍ଗ ହେଲା। ଏବେ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 8 ଅଷ୍ଟା 64 ସମାନ x square plus a square plus b square plus 2ab, 2ab ହେଲା 4x into 2 into x, 4x ହେଲା। ଏବେ ଦେଖ, x square କୁ ଆଉ 4x କୁ ଏପଟକୁ ନେଇ ଆସିବା। X square minus x square plus 4x କୁ ଏପଟେ ଆଣିଲେ minus 4x ହେଲେ ଏପଟେ ଅଛି 4, ଆଉ ଏଇଟା ମାଇନସ୍ 6 ପ୍ଲସ୍ 64ଟା ଯିବ ଏପଟେ, ମାଇନସ୍ 64 ହେଲା। X square x square କଟିଗଲା। ଏବେ କେତେ ହେଲା? ମାଇନସ୍ 4x ସମାନ ଏଟା କେତେ ହେଲା? 4 ମାଇନସ୍ 64 କେତେ? ମାଇନସ୍ 60। ମାଇନସ୍ ମାଇନସ୍ କଟିଗଲା, ଦୁଇ ପଟକୁ ମାଇନସ୍ ଥିଲା। X ର ମୂଲ୍ୟ କେତେ ହେବ? ଏଟା 4 ଏଠି ମଲ୍ଟିପ୍ଲାଏ ଅଛି, ଏପଟକୁ ଗଲେ ଡିଭାଇଡ ହେବ। ଚାରିଟା ଗୁଣନ ହେଇଛି, ଏପଟକୁ ଗଲେ ହରଣ ହୁଏ। 60 ହରଣ 4 କେତେ ହେବ? 15 ଡେସିମିଟର। X ର ମୂଲ୍ୟ କେତେ ହେଲା? X ର ମୂଲ୍ୟ କେତେ ହେଲା? 15 ଡେସିମିଟର। ବୁଝିହେଲା? ହେଲେ ଏଇ x ର ମୂଲ୍ୟ କେତେ ହେଲା? 15 ଡେସିମିଟର। ମାନେ ପାଣିର ଜଳର ଗଭୀରତା କେତେ? 15 ଡେସିମିଟର ହେଲା କି ନାଇଁ? ଏଇ AB ର ମୂଲ୍ୟ ତ ଏଇଟା ତ ଜଳର ଗଭୀରତା। ହେଲେ AB ର ମୂଲ୍ୟ ତ ଆମର x ନେଇ ହେଇଥିଲା। ହେଲେ x ର ମୂଲ୍ୟ କେତେ ବାହାରିଲା? 15 ଡେସିମିଟର। ହେଲେ ଆମର ପାଣିର ଗଭୀରତା, ଜଳର ଗଭୀରତା କେତେ? 15 ଡେସିମିଟର। ବୁଝିହେଲା? ବୁଝିହେଲା କି ନାଇଁ? ଏଇ ପ୍ରକାର ଗଣିତ ସବୁବେଳେ ଗୋଟେ ଗୋଟେ ପଡିଥାଏ, ଦେଖି ମନେ କରିବ। ଏମିତି ପଦ୍ମକଢ଼ ବାଲା ସବୁବେଳେ ପ୍ରାୟ ପଡିଥାଏ। ବୁଝିହେଲା ତ ଏଇଟା? ଦେଖ ପିଲାମାନେ, କେତେ ଗୁଡ଼ିକ ପ୍ରଶ୍ନ ଦିଆଯାଇଛି, ଏବେ ଆମେ ତାର ଆଲୋଚନା କରିବା। ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁର ସମ୍ମୁଖୀନ କୋଣର ପରିମାଣ ଡ୍ୟାସ୍ ହେବ। ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁର ସମ୍ମୁଖୀନ କୋଣର ପରିମାଣ ଡ୍ୟାସ୍ ହେବ।
90 ଡିଗ୍ରୀ।
ଭେରି ଗୁଡ। କେତେ ହେବ? 90 ଡିଗ୍ରୀ ହବ। ସମକୋଣୀ ତ୍ରିଭୁଜର, ଏଇନା ତ ସମକୋଣୀ ତ୍ରିଭୁଜ କୁହାଯାଇଛି ଅଲରେଡି। ବୃହତ୍ତମ ବାହୁର, ବୃହତ୍ତମ ବାହୁ କୋଉଟା ହେବ? ଏମିତି ହେବ। ବୃହତ୍ତମ ବାହୁ କୋଉଟା ହେଲା? ଏଇଟା। ତାର ସମ୍ମୁଖୀନ କୋଣ କେତେ ହେବ? 90 ଡିଗ୍ରୀ ହେବ କି ନାଇଁ? ଠିକ କହିଛ ତମେ। ଆଉ ଗୋଟେ ଦେଖ, ସମକୋଣୀ ତ୍ରିଭୁଜର ଲମ୍ବର ଦୈର୍ଘ୍ୟକୁ ତ୍ରିଭୁଜର ଡ୍ୟାସ୍ କୁହାଯାଏ। ଏଇ ଲମ୍ବର ଦୈର୍ଘ୍ୟକୁ ଆମେ ତ୍ରିଭୁଜର କଣ କହିବା? କୁହ ତଲସରା କେଜିବିପି, କହ କଣ କହିବା? କହିଥିଲି କଣ କହିବା? ଲମ୍ବକୁ କଣ କୁହାଯାଏ? ଲମ୍ବକୁ ଉଚ୍ଚତା ମଧ୍ୟ କୁହାଯାଏ। ଠିକ ହେଲା? ତାପରେ ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜର P square plus B square is equal to dash. କୁହ ତଲସରା।
H ର ସ୍କୋୟାର। H ର
ଭେରି ଗୁଡ। କଣ ହବ? H ର ସ୍କୋୟାର। ଗୋଟେ ସମକୋଣୀ P square plus B square is equal to H square. ତାପରେ ଦେଖ, 3, 4 ଓ ଡ୍ୟାସ୍ ଗୋଟିଏ ପିଥାଗୋରୀୟ ତ୍ରୟୀ ହେବ। 3, 4 ଆଉ ଡ୍ୟାସ୍ ଗୋଟେ ପିଥାଗୋରୀୟ ତ୍ରୟୀ। ଦେଖ, 3 ର ବର୍ଗ, 4 ର ବର୍ଗ କାହାର ବର୍ଗ?
5।
କହ।
5।
Very good. କାହାର?
5।
5 ର ବର୍ଗ, 3 ର ବର୍ଗ 9, 4 ର ବର୍ଗ 16, 16 9 25 ହେଲା। 25 ଟା କାହାର ବର୍ଗ? 5 ର ବର୍ଗ। 3, 4 ଓ 5 ଗୋଟିଏ ପିଥାଗୋରୀୟ ତ୍ରୟୀ ଅଟେ। ତାପରେ ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ଓ 12 ସେଣ୍ଟିମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? 5 ଓ 12 ଦିଆଯାଇଛି, କର୍ଣ୍ଣର ଦୈର୍ଘ୍ୟ କେତେ ହେବ କୁହ? ଟିକେ ନିର୍ଣ୍ଣୟ କର, ଖାତାରେ କର ଟିକେ। 5 ର ବର୍ଗ ବାହାର କର, 12 ର ବର୍ଗ ବାହାର କର, ଆଉ ତାର ରୁଟ ଓଭର କର।
13।
କେତେ ହେବ? ଭେରି ଗୁଡ। କେତେ ହେଲା?
13।
13 ହେବ। ହଁ, ଭେରି ଗୁଡ। 5 ର ବର୍ଗ 25। 5 ର ବର୍ଗ କେତେ? 25। 12 ର ବର୍ଗ କେତେ? 144। ଦୁଇଟା ମିଶିଗଲେ କେତେ ହେଲା? ଦୁଇଟା ମିଶିଗଲେ କେତେ ହେବ? 1 6 169। 169 ଟା କାହାର ବର୍ଗ? 13 ର ବର୍ଗ ଅଟେ। ଠିକ ଅଛି ପିଲାମାନେ, ତାହେଲେ ତୁମେ ବହୁତ ଭଲ ଭାବରେ ବୁଝିଛ, ଭଲ ଭାବରେ ବୁଝିଛ ତୁମେ ପିଲାମାନେ। ହେଲେ ଆଉ ଏହାକୁ କରିବା ପାଇଁ ହେଲେ ତୁମେ ସବୁ ପ୍ରାୟ 1ରୁ 10, 12 ପର୍ଯ୍ୟନ୍ତ ତାର କଣ ବର୍ଗକୁ ମନେ କରିବ, ଆଉ ହେଲେ ତୁମେ ଇଜିଲି ନମ୍ବର ଗୁଡାକ ଜଲ୍ଦି ଜଲ୍ଦି କରିପାରିବ। ଠିକ ଅଛି? ଆଉ ତାହେଲେ ପିଲାମାନେ, ତୁମେ ଗୃହ କାର୍ଯ୍ୟ ଅନୁଶୀଳନୀ 5A କୁ କରିବ ଓ ତୁମ ସାର୍ ମ୍ୟାଡ଼ାମକୁ ଦେଖେଇବ। ଠିକ ଅଛି? ପରବର୍ତ୍ତୀ କ୍ଲାସରେ ପୁଣି ଦେଖାହେବ।